ବର୍ଷା ପାଗ ଯେହେତୁ କିଛି ଭରସା ନାହିଁ ବର୍ଷାକୁ। ଝିଅ, ତମ ଜନ୍ମଦିନ? କି ଖୁସି! କେକ୍ କାଟିବ?
ଆଉ ଟିକେ ଦେଇଦବ।
ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome my YouTube channel Odia blogger money ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ହେଉଛି କି ବାର? ଆଜି ହେଉଛି ବୁଧବାର। ଆଉ ତ ଆପଣମାନେ ଭାବୁଥିବେ, ସକାଳୁ ଏମିତି ଗେଟଅପ୍ ନେଇଛନ୍ତି ମାନେ ବୋଧେ କିଛିଟା ହେବ ଆଗକୁ। ତ ହଁ, ଆମେ ଯାଉଛୁ ଘରକୁ ଆଜି ପୁଣି। ଆଉ ଘରକୁ କ'ଣ ପାଇଁ ଯାଉଛୁ, ଆପଣମାନେ ଗଲେ ସେଠି ଜାଣିପାରିବେ। କିନ୍ତୁ କ'ଣ ହେବ, ବର୍ଷା ହେଇଗଲା, ଟୋପେ ଟିକେ ବର୍ଷା ପଡ଼ିଛି, ସେଥିପାଇଁ ବାହାରିଛି ଅଧା। ତ ସେଥିପାଇଁ ପୁଣି ବସିଗଲି, କହିଲି ଯେହେତୁ ବର୍ଷା ହେଉଛି ଯାଇ ହେବନି, ଆଉ ବାହାରିକି ଲାଭ କ'ଣ? ତ ଆଉ ତ ବର୍ଷା ଛାଡ଼ିଲେ ଯିବୁ। ଟିକେ ଟିକେ ବର୍ଷା ହେଉଛି, ବର୍ଷା ପାଗ ଯେହେତୁ କିଛି ଭରସା ନାହିଁ ବର୍ଷାକୁ। ଇଏ ଆର ଆଉ ନାହିଁ, ପେସେନ୍ସ ନାହିଁ। କ'ଣ ହାଇ କରିଦେ। କୁଆଡ଼େ ଯିବା? ଆଁ ଆଁ ସେ ବିରକ୍ତ ହେଇଗଲାଣି। ତ ବର୍ଷା ଛାଡ଼ୁ, ଆମେ ଯିବୁ। ତ ଗଲା ପରେ ଆପଣମାନେ ଦେଖିପାରିବେ। କିନ୍ତୁ ଘରକୁ ଯାଉଛୁ, ତା ପୂର୍ବରୁ ସେଇଠୁ କୁଆଡ଼େ ଯିବୁ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ବ୍ରେକଫାଷ୍ଟ ସରିସାରିଲାଣି ଆମର, ଖାଇକି ଏବେ ବାହାରିଲୁ। ଝିଅକୁ ତାର ବ୍ରସ୍ ଫ୍ରସ୍ କରେ, ସିଏ ବି ଖାଇଲା। ସେ ଉଠିଲା ଟିକେ ଲେଟ୍ରେ, ତ ସବୁବେଳେ ତାର ଲେଟ୍ ଉଠିବେ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, କେମିତି କ'ଣ ରହୁଛି ଦିନ ସାରା ଦେଖନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଭିଡ଼ିଓଟି ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଜମା ସ୍କିପ୍ କରିବେନି। ଚାଲନ୍ତୁ। ତାଙ୍କ ନାଁ କ'ଣ? ଟିଟା ତାଙ୍କ ନାଁ ନା ଟିଟୁ ନା ଏମିତି କ'ଣ ଗୋଟେ ଅଛି ତାଙ୍କ ନାଁ। ଆଉ ସେ କହିଥିଲେ କି ଲୁଡ଼ୁ ଯେଉଁ ଖେଳିଥିଲୁ, ମୁଁ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିଥିଲି, କାଲିର ନୁହଁ, ପରଦିନର ଭିଡ଼ିଓ, ଯେଉଁ ଗଲା ପରଦିନର ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କୁ। ତ ସେ କହିଲେ, ଭାଇ କ'ଣ ଗିଫ୍ଟ ଦେଲ? ଆଉ କିଛି ବି ଜଣେ ବି ପଚାରିଛନ୍ତି କ'ଣ ଗିଫ୍ଟ ଦେଲ। ଆମେ କହିଛୁ ଯେ ଆପଣମାନେ ହିଁ କହିବେ, ମୁଁ ଯଦି ହାରିବି ସିଏ କ'ଣ ଗିଫ୍ଟ ଦେବେ, ତ ସିଏ ଯଦି ହାରିବେ ମୁଁ କ'ଣ ଗିଫ୍ଟ ଦେବି, ସେଇଟା ଆପଣମାନେ ହିଁ ଡିସାଇଡ଼୍ କରିବେ, ଆମେ ନୁହଁ। ତ ଏପର୍ଯ୍ୟନ୍ତ ଯେହେତୁ ଆପଣମାନେ କହିନାହାନ୍ତି, ମୁଁ କିଛି ଗିଫ୍ଟ ହିଁ ଦେଇନି, ତ ସେଥିପାଇଁ। ତ ଚାଲନ୍ତୁ। ଇଏ ବେଲ୍ଟ ବେଲ୍ଟ ହେଉଛନ୍ତି। ଆମେ ପହଞ୍ଚିଗଲୁ ଏବେ ଘରେ। ଝିଅ ଏଇଠି ଆସୁ ଆସୁ ଖାଇଲାନି ଲଡ଼ୁ। ଇଏ ବି ଲଡ଼ୁ। ତମେ ଛୁଆ କି ତମେ ଲଡ଼ୁ ଖାଉଛ? ଆଉ ଚଲେଇ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଛନ୍ତି, ଲୁଚା ହେଇଛି ଗୋଡ଼ା।
ବାପା ସେ ମାଗିଲେ ମତେ ପିନ୍ଧିବେ, ସେ ହିନ୍ଦୀ ମନକୁ କିଛି ପାଇବେନି ତ ପିନ୍ଧିବେ ସେ କଣ?
ବାପା ବେଲ୍ଟ ତାହେଲେ ପିନ୍ଧି ନାହାନ୍ତି? ହେଁ ହେଁ।
ଏଇଟା ତାଙ୍କର ଯେ 2 ବର୍ଷ ହେଲାଣି।
କ'ଣ ବେଲ୍ଟ କି? ତାଙ୍କ ନାଇଁ ଯୋଉ ନାଲିଆଟା ଆଣିଦଉ, ନାଲିଆ କଲର। ମାଟିଆ କଲର।
ଏଇ ଡିଜାଇନର ତ ଏଇଭଳିଆ ଭିଡ଼ିଓ କରୁଛ, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି।
ପ୍ୟାଣ୍ଟ ସାର୍ଟ ପିନ୍ଧିବାର ଭିଡ଼ିଓ କ'ଣ ଅଛି? ତ କ'ଣ ବେଲ୍ଟ ପିନ୍ଧୁଛ ନା? ବେଲ୍ଟ ପାଇଁ ଘରେ ପାଲା ହଉଛି। ବାପ ଝିଅ ଯାକ ଆଉ ଆଉ ଲଡ଼ୁ, ଯେମିତି ବାଟରେ କିଛି, ଯେମିତି ବାଟ ସାରା ଅନେଇକି ବଇଥିଲେ, ଗଲା ଲଡ଼ୁ ଖାଇବୁ ସିଏ ବଇ। ମୋ ଝିଅର ଏଇଥର ଗୋଟେ ବନା ହବନି ହିନ୍ଦୀ ବ୍ୟାନରଟେ? ଆଁ, ଏଥର କୋଉ କଣ କରାଯିବ କିଛି ବୁଝି ହଉନାହିଁ।
ଜୁଲାଇ।
ଜୁଲାଇ ଆର ମାସରେ ଅଗଷ୍ଟ, ଆଉ 8 ଦିନ, ଆଉ 8 ଦିନ କହୁଛି, ଆଉ ମାସେ।
ଆଜି ବି ପୁରା ମାସେ ମାସେ।
2 ଦିନ ଆଉ। ଝିଅ, ତମ ଜନ୍ମଦିନ? ହୁଁ, କି ଖୁସି! କେକ୍ କାଟିବ? ଆସିଲା ବେଳେ ଯୋଉ ସାଇ ମାମାକୁ କହିବି।
ମନ୍ଦିରରେ କର ଇଏ ଦବ ଭୋଗ ରନ୍ଧିବୁ। କରୋନା ହେଇଯାନ୍ତା, ଲକଡାଉନ ହେଇଯାନ୍ତା, ଭୋଗଟା ରନ୍ଧେଇ ଦେଇକି ପଳେଇନ୍ତା। କରୋନା ହେଇଯାନ୍ତା ହେଇଛି ଆମେ ମାସେ ଯାକେ ଖାଲି ଭୋଗଟା ରନ୍ଧେଇକି ମନ୍ଦିରରେ ପଳେଇ ଆନ୍ତା।
କରୋନା ଏଇନା ହଉଛି, ଆଉ ନାହିଁ, ଆଉ ନାହିଁ। ଲୋକ ଖାଇଲେ ଭଲ ନା, ଆଉ ନା ଛୁଆ ନା।
ଭୋଜି ଖାଇବୁ ନା ଖାନି?
ବେକାର ଭୋଜି କ'ଣ ଖାଇବି ଯେ? ଗୁପଚୁପ ବେକାର।
ଗୁପଚୁପ ସବୁ ଅଛି।
ମୁଁ ଗୁପଚୁପ ଖାଇବି।
ଏଇ ଯୋଉ ପାଣି ପେଲି ଦିଅ, ପେଲି ଦିଅ, ନଖରା ଟିକେ ଖୋଳି ଦିଅ, ସିଗାରେଟ।
ଛି ଛି ଛି।
ଖଟି ଟିକେ।
ତମେ କଣ ଚୁପେଇ ଦିଅ ଗୋଟେ ପାଟିରେ ଚାରିଟା ଗୁପଚୁପ।
ନାଇଁ, ନାଇଁ, ଶୁଣ।
କିଛି ଗୁପଚୁପ ମୁଁ କେବେ ଖାଏ? ଲାଷ୍ଟରେ ଗୋଟିଏ ଖାଇବି।
କିଏ ମିଛୁଆ ଲୋକ, ମାର୍କେଟରୁ ଖାଉନ? ଆଉ ମାର୍କେଟରେ ବୋଧେ।
ଲୋକ ଦେଖିକି ପଇସା ହବ ନା ନାଇଁ? ନାଇଁ, ବାହାଘର ଭୋଜିରେ କଣ ହୁଏ କି? ବାହାଘର ଭୋଜିରେ ଏତେ ସେତେ ଅନ୍ତି ନା, ମଳି ଝାଳ ଫାଳ ବାହାରି ଏରା।
ସିଠା ହେଇଯାଇଥିବ ହାତଟା।
ଏଇଟା ଖାଇବ ଏଇଟା।
ନାଇଁ, ସେ ଡଙ୍କିରେ ବି ଦଉଛନ୍ତି ପରିଷ୍କାର।
ଆଉ କିଛି ଖାଇବି, ଖାଲି ଗୁପଚୁପ ଖାଇବି।
ଏରା ରେକର୍ଡିଂ କରୁନ ଆଜ୍ଞା?
ଏଇଟା ଅଛି।
ଖାଉଥିବ ମଟନ ଫଟନ କି ଭଲ କି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯାହା ହେଇଥିବ ଭଲ ହେଇଥିବ, ସେ କିନ୍ତୁ ଗୁପଚୁପ ଖାଇବ।
ମୁଁ ତମକୁ କହିଥିଲି ଆଉ।
ଶସ୍ତା ଜିନିଷ।
ମୋର ସବୁ ଭଲ ଜିନିଷ, ଯୋଉଟା ସବୁଠୁ ଭଲ ହେଇଥିବ, ଭଲ ଆଇଟମ ସେଇଟା।
ତମର ସବୁଠୁ ଭଲ ଜିନିଷ କୁକୁଡ଼ା ସେଟ୍।
କୁକୁଡ଼ା ସେଟ୍ ହେଲେ ତ ମୁଁ ରାତି ହବ ଖାଇ।
ଏଇଟା ଭଲ ସେଇଥିପାଇଁ କରୁନାହାନ୍ତି, ସେତିକି ତମକୁ ତ ପାଇବନି ଆଉ।
କିଲୋ। କୁକୁଡ଼ା ସେଟ୍ ଆଣ, କେଜିଟେ କହିବାକୁ ପଡ଼ିବ। କୁକୁଡ଼ା ସେଟ୍ ଗଲେ କେଜିଟେ କହିଦେଲେ ସେ ଦେଇଦବ। କୁକୁଡ଼ା ଭୋଜିରେ କୁକୁଡ଼ା ସେଟ୍।
ଗୁଣୁ ତ ଖାଆନ୍ତିନି ନା ଏମାନେ, ଆମକୁ ବି ଖାଏନି ଇଏ, ମାନେ ବୋଉ ବୋଉକୁ ଇଏ ବାପା ବି ନାହିଁ ନା।
କୁକୁଡ଼ା ସେଟ୍।
ବାପା କମ।
କୁକୁଡ଼ା ସେଟ୍ ଯେମିତି ମଜା କୋଉଠି ନାହିଁ।
ହୁଁ, ଏଇଟା ସବୁ।
ଝିଅ, କୁଆଡ଼େ ଯାଉଛ ତୁମେ? କୁଆଡ଼େ ଯାଉଛ? ଭୋଜି ଖାଇ? ହଁ, କ'ଣ ଖାଇବ ତମେ ଭୋଜିରେ? ଭୋଜିରେ କ'ଣ ଖାଇବ? ଏଁ, କ'ଣ ଖାଇବ ତମେ ଭୋଜିରେ?
ଆଇସ୍କ୍ରିମ।
କ'ଣ ଖାଇବ?
ଆଇସ୍କ୍ରିମ ଖାଇବୁ।
ଏଠିକି ଆସେ।
ଆଇସ୍କ୍ରିମ, ଗୁପଚୁପ, ଅଣ୍ଡା ଚପ କହିଦେ।
ବାପା ଫୋନ କଲେ, ଚାଲ ଯିବା। ଚୁପି। ତ ଆମେ ଏବେ ବାହାରିଲୁ ଭୋଜି ଖାଇ। ନାଇଁ ତ? ହଁ, ଭୋଜି ଖାଇ ଆସେ। ତୁ କୁଆଡ଼େ ବାହାରିଲୁ? ତମେ କୁଆଡ଼େ ବାହାରିଲ ଯେ? ଭୋଜି ବାଢ଼ିକି ଏଠି ଉଠିବା, ଏଠି ଉଠିବା। ଚଲ, ଆଗ ଫଟୋ, ତାପରେ ଖିଆ ପିଆ।
ଏଠି ଆମେ ପହଞ୍ଚିଗଲୁ କଲ୍ୟାଣୀ ମଣ୍ଡପରେ, ପଦ୍ମିନୀ ମଣ୍ଡପରେ। ଆଉ ବାପାଙ୍କ ସାଙ୍ଗ, ତାଙ୍କ ନାଁ ତ ମୁଁ କ'ଣ ଜାଣିନି, ତାକୁ ମିଶ୍ରା ଅଙ୍କଲ ବୋଲି ଆମେ ଡାକୁ। ଆଉ ତାଙ୍କ ଝିଅର ମ୍ୟାରେଜ୍, ତ ସେମାନେ ବହୁତ ବେଷ୍ଟ ଫ୍ରେଣ୍ଡ ଟାଇପ୍ର ସାଙ୍ଗ। ତ ଏଠି ଆମେ ଆସିଗଲୁ ଏବେ। ବାପା ଆସିକି ସକାଳୁ ଅଛନ୍ତି, ଆଉ ଆମେ ବାକି ସବୁ ଥିଲୁ। ଆମେ ଆସିଲା ପରେ ବୋଉ ହେରିକା ଆମେ ସମସ୍ତେ ଆସିଲୁ, ବୋଉ, ମୁଁ, କୁନୁ ଆଉ ଝିଅ। ତ ଟାଇମ୍ ସେତେବେଳକୁ ହେଇଗଲାଣି 12:30, ଗୋଟେ ହେଇଗଲାଣି ପାଖାପାଖି। ତ ସେଠିକି ଆସିଲୁ। ତ ଚାଲନ୍ତୁ, ଭିତରେ କେମିତି।
ବାବା କରିଛନ୍ତି। ଆଇଲୁ 12ଟା, 12:30ରେ ଆଇଲୁ। କହିଲେ ବର୍ଷା ହଉଛି ତ, ଆଉ ରହି ରହି ଆସୁଛୁ ଆଉ।
ଏପଟ ସେପଟ ହେଇକି ଟିକେ ବୋଉ, ମୁଁ ତ କାହାକୁ ଜାଣିନାହିଁ, ତ ବୋଉ ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା ହେଲେ। ସମସ୍ତେ ମିଳାମିଶା କଲା ପରେ ତ ଖାଇବା ପାଇଁ ଏବେ ପଳେଇ ଆସିଲୁ। ଟାଇମ୍ ବି ହେଇଯାଇଥିଲା। ଆଉ ଝିଅ ବି ମାନେ ସେଇ ଟାଇମ୍ରେ ଦେହର ତାର କେତେ ଉଷୁମ ଗୋଟେ ହଠାତ୍ କି ମାନେ ଲାଗିଲା ତା ଦେହଟା, ଆଉ ସେଥିପାଇଁ ଖାଇକି ଟିକେ ସମୟ ରହିକି ତ ପଳେଇ ଆସିଲୁ।
ଆମେ ଏବେ ଘରେ ପହଞ୍ଚିଲୁ। ଆଉ ଝିଅକୁ ଟିକେ ତାତି ହେଇଯାଇଛି, ତାର ଦେହ ବୋଧେ
ବାପା ଥିଲେ ତାଙ୍କର। ଝିଅ
ଭଲ ଲାଗୁଥିଲା?
ଖରାପ ହେଇଛି ପୁରା।
ଦେହ ଭଲ ଲାଗିଲା।
ଆଉ ସେଥିପାଇଁ ଝିଅକୁ ମେଡ଼ିସିନ ଏବେ ଦେଇଦେଇଛି।
ଭଲ ମୁଁ କହିଲି ଯେ
ସେ ବୋଉ ପାଖରେ ଶୋଇଛି।
ମତେ ଭଲ ନା।
ଆଉ ଏଠି ବସିଛୁ, ଗୁନୁ ତାଙ୍କ ରେଷ୍ଟ, ଆମେ ବି ରେଷ୍ଟ ନେଇଯିବା କିଛି ଟାଇମ୍ ପରେ। ଆଉ ଚାଲନ୍ତୁ। ଟାୟାର୍ଡ଼ ଲାଗିଲାଣି, ଟେନସନ୍ ଝିଅ ପାଇଁ ବି। ତାର କମିଲାଣି ଟିକେ। ମୁଁ କରୁଛି।
ଭଲ ଲାଗୁନି।
ମେଡ଼ିସିନ ଦେଇ ଦେଇଥିଲି, ଟିକେ ଶୋଇପଡ଼ିଥିଲା ସେଇ 5-10 ମିନିଟ୍। ତ ବାପା ଆସିଲା ପରେ ତ ବାପାଙ୍କ ସହିତ ଟିକେ ଖେଳିବା ପାଇଁ ଏଠି ବସି ପଡ଼ିଛି ତାର। ସେ ବାପାଙ୍କୁ ଦେଖିଲେ ବି ରହିପାରିବନି, ଯେତେ ବି ଯାହା ଦେହ ତାର ଖରାପ ଥିଲେ ବି। ତ ଏଠି ବସିକି ବାପାଙ୍କୁ ସେ ମଜା ମସ୍ତି ତାଙ୍କର ଟିକେ ଟିକେ ଚାଲିଛି। ଶଙ୍ଖନଳି ଖାଉଛି ଝିଅ ବସିକି ଏଠି, ତ ହସୁଛି। ବାପା ଯେଉଁ ଭଳିଆ ଆକ୍ଟିଂ କରୁଛନ୍ତି, ସେ ବି ସେଇଭଳିଆ କରିବ। ଆମେ ବି ବାହାରି ଗଲୁ NTPC ଯିବା ପାଇଁ। ଆଉ ଝିଅ ଦେହରେ ଉଷୁମ ଅଛି, କମିନି।
ଦେଖେ ଝିଅ, ମାକୁ ଦେଇଦେଲି।
ତ ବାହାରି ଗଲୁ, ଯେହେତୁ ମର୍ଣ୍ଣିଂ ଡ୍ୟୁଟି ଅଛି, ତ ସେଥିପାଇଁ ଭାବିଲୁ ସକାଳେ କ'ଣ ଆସିବୁ, ତ ପଳେଇ ଆସିଲୁ।
ବର୍ଷା ପକେଇବ।
ଆଉ ସକାଳୁ ଛୁଆକୁ ଉଠେଇବୁ ନା ଦେହ ଭଲ ହଉନି, କାହାର ଜର। ସକାଳେ କହିଥିବୁ କହିଲି ବୋଲେ ନାହିଁ ନା, ମୋ ହିସାବ ଭୁଲ।
ଜନଗଣନା ବୋଲ।
କାଲି 2ଟା ଉଠିଯିବ, ସକାଳେ 10ଟା 11ଟା ଖାଇ ପିଇକି।
ନିଜେ ନିଜେ ପିନ୍ଧୁ, ଉଲ୍ଟା ପୁଣି ପିନ୍ଧିଲା। ତୁ ଆଉ ହବୁନି। ଏଇଠିକି ଏଇଟା ଏଇଟା ଏଇ ଗୁଟରେ ପିନ୍ଧି। ନାଇଁ, ମୋର ସବୁ ଖାଇବ କି?
ହଁ, ପାମ୍ପଡ଼ଟା ଖାଇବ ଏଇଟା।
ଏଇଟା ଖାଇବ। ଲଡୁଟା ଥାଉ, ମୋର ଖାଇ ଏଇଟା ଦୁଇଟା
ନା ନା, ଯୋଉଟା ଥାଉ, ତା ପାଟି ଖୋଲା।
ପଇସା ନା, ଏଟା ଡବଲ, ଏଟା ଡବଲ ତା।
ଝିଅ।
ଚାର୍ଜରଟା ଖାଲି 5000 ଟଙ୍କା। ବ୍ରହ୍ମାସ୍ତ୍ର ଦେଖିଛି, ବ୍ରହ୍ମାସ୍ତ୍ର।
କି ବ୍ରହ୍ମାସ୍ତ୍ର ଗୋଟେ ଅଛି?
ଫିଲ୍ମ ପଡୁଛି ବ୍ରହ୍ମାସ୍ତ୍ର।
ନା। ହିନ୍ଦୀଟା।
ନାଗାର୍ଜୁନ ହେରିକା ସବୁ ଅଛି, ନାଗାର୍ଜୁନ, ଶାହରୁଖ।
ଚେୟାରରେ ପଡ଼ିଯାଇଛି ତମ କୁଡ଼କୁଡ଼ି।
ନାଗାର୍ଜୁନ, ଅମିତାଭ ବଚ୍ଚନ, ଶାହରୁଖ ଖାନ।
ଏଇଟା ତାହେଲେ ଆଗରୁ ପଡ଼ିଛି, ଏଇଟା ମୁଁ ଏଇନେ ପକେଇଲି କି?
ସେଥିରେ ଇଏ ଏଇ ଯୋଉ ଆଉ ଗୋଟେ ଅଛନ୍ତି, ତାପରେ ନାଗିନ ସିରିଆଲର ଯେ ହିରୋ ଯୋଉ।
ଏଇଟା କଣଟା ଯେ ଟ୍ୟାଗ ଏଟା ଯୋଉ କଣଟା ଯେ?
ଜୁସଟା, ଅରେଞ୍ଜ ଜୁସଟା।
ମାନେ ପାଣି ଗୁଣ୍ଡଟା ପକେଇ ପିଇବ ନା ନା ଏଟା ପାଣିଟା ହେଇଛି?
ଗ୍ଲୁକୋଜଟା ଯେମିତି ଗ୍ଲୁକୋଜ।
ଓହୋ।
ଗ୍ଲୁକୋଜ ଏଇଆ।
ଓହୋ।
ସକାଳୁ ପିଆ ହଉଛି ଡେଲି ନା।
ତ ଆସିଲା ବେଳେ ମାନେ NTPCରେ ପହଞ୍ଚିଗଲୁ। ତ ଆସିଲା ବେଳେ ଗୁପଚୁପ୍ ଏଇଠି ଖାଇବା ପାଇଁ। ତ ୟାଙ୍କୁ ତ ଜାଣିଥିବେ, ଆମ କଲେଜରେ ଯେଉଁମାନେ ଆମେ ସବୁ ସାଙ୍ଗ, ତ ସମସ୍ତେ ଜାଣିଥିବେ ସୁନୀଲ। ସେଠି ଆଉ କଲେଜରେ ସେ ବିକୁନାହାନ୍ତି, NTPCରେ ଅଛନ୍ତି। ଆଉ ତ ୟାଙ୍କକୁ ସେଥିପାଇଁ ମାନେ ଏଠି ଛିଡ଼ା ହେଇଗଲୁ ଖାଇବା ପାଇଁ। ସେଠି ମୁଁ ଖାଇନଥିଲି, ମୋ ମ୍ୟାରେଜ୍ ପାର୍ଟିରେ ମୁଁ ଖାଇନି କିଛି ଗୁପଚୁପ୍, ମୋତେ ଭଲ ଲାଗିଲାନି। ତ ଏଠି ଛିଡ଼ା ହେଇକି
ଖାଇବା
ଚାଲନ୍ତୁ, ଆମର ଏମିତି ଥିଲା ଆଜିର ଭିଡ଼ିଓ। ତ ଭାବୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଏତିକି ଟାଇମ୍ ବାହାର କରିକି ମୋ ଭିଡ଼ିଓକୁ ଟାଇମ୍ ଦେଇଥିବାରୁ ଦେଖିବା ପାଇଁ, ତ ସେଥିପାଇଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ
Subscribe now and press the bell icon. Never miss an update.
Bye.